ଆଜିର ଶୁଭ ଦିନର ଆରମ୍ଭ ହେଇଥିଲା କ୍ୟୁଟ୍ ଛୋଟୁ। ଦେଖ, ସେ ମତେ କେମିତି ଅନେଇଛି, ଗେଲୁ ଗେଲୁ।
ଆସିଗଲା ମୋ ପାର୍ସଲ।
ଦେଖନ୍ତୁ, ବହୁତ ଦିନ ପରେ ମୁଁ ଆଜି ଅଳତା ଲଗେଇଛି। ଆଗକୁ ବହୁତ ଇଣ୍ଟରେଷ୍ଟିଂ ଅଛି, ଅପେକ୍ଷା କରନ୍ତୁ। ଏଇ ବକ୍ସରେ ମେକଅପ୍ ସାମାନ ହିଁ ଥିଲା। ଆପଣମାନେ ଯେମିତିକି ପୂର୍ବ ଭିଡ଼ିଓ ମାନଙ୍କରେ ଦେଖି ଆସିଲେ, ମୁଁ ଦୁର୍ଗାପୂଜା ଫଟୋସୁଟ୍ ପାଇଁ ତୟାରୀ କରୁଥିଲି। ମୁଁ ବହୁତ ଦୁଃଖିତ କି ସମୟ ଅଭାବରୁ ଆପଣମାନଙ୍କୁ କେମିତି କଣ ଟଚ୍ ଅପ୍ କଲି ଦେଖେଇ ପାରିଲିନି। ବାଇ ଦ ୱେ, ମୋ ମେକଅପ୍ ସରିଛି।
ମତେ ବେଙ୍ଗଲୀ ଷ୍ଟାଇଲ ଶାଢ଼ୀ ପିନ୍ଧିବାର ଥିଲା, ଯୋଉଟା କି ମୁଁ ଅଲରେଡି ପିନ୍ଧି ସାରିଛି। ଆଣ୍ଡ ସୋନୁ ମତେ ଏଇଠି ପାଉଁଜି ପିନ୍ଧେଇ ଦଉଛି।
ତ ମୁଁ ମୋର ହେୟାର ସେଟ୍ କଲା ପରେ ଯେମିତି ଯାହା ଆମେ ଆଗରୁ ପ୍ଲାନିଂ କରୁଥିଲୁ କୁକୁମ କରିବା ପାଇଁ, ସେଇଟା କରି ନେଇଛୁ। I Hope କି ଆପଣମାନେ କ୍ଲିୟର ସନଲାଇଟ୍ରେ ମୋ ଫେସ୍ରେ ଯୋଉ ଟଚ୍ ଅପ୍ ନେଇଛି, ତାର ଗୋଟେ କ୍ଲିୟର ଗ୍ଲୋ ଆଡ୍ ହେଉଛି, ଜାଣିପାରୁଥିବେ।
ମୁଁ ବାଟରେ ଆସିଲା ବେଳେ ଦେଖା ହେଲେ ବାଟରେ ମଞ୍ଜୁ ରାନୀ, ଯିଏକି ମତେ ଜମା ଚିହ୍ନି ପାରିଲେନି। ସେ ଭାବିଲେ କି ଗୋଟେ ମ୍ୟାରେଡ ଓମାନ ଯାଉଛି।
ଆମର ଫଟୋଗ୍ରାଫର ଭାଇ ଏତେ ଲେଟ୍ କରିଦେଲେ ଯେ ତାଙ୍କୁ ଅପେକ୍ଷା କରି କରି ଆମେ ବୋର୍ ହେଇଗଲୁ। ଲାଷ୍ଟକୁ ଆମେ ଲୋକେସନ ଆସିକି ପହଞ୍ଚି।
ଯେହେତୁ ଗାଁ ଗହଳି ରାସ୍ତା ଦେଇ ମୋତେ ଲୋକେସନ ଉପରକୁ ଆସିବାକୁ ପଡ଼ିଲା, ତ ସିନ୍ଦୁର ଲଗେଇବା ମୋତେ ବହୁତ ଅକୱାର୍ଡ ଲାଗିଲା। ସେଥିପାଇଁ ମୁଁ ଭାବିଥିଲି ଲୋକେସନ ଉପରେ ଆସିକି ଲଗେଇଲି।
ସିନ୍ଦୁର କହିଁ ଯାଏ ମାନେ ଆନି ମୁଁ ତୋର ତୁମର। ପିକ୍ଚର तो अभी बाकी है मेरे दोस्त, wait for part 2।